କନ୍ଧମାଳ ଜିଲ୍ଲାରେ ଏକ ଛୋଟ ଛୁଆ ରାଜବୀର ରଣାଙ୍କ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଲେ ବାଲିଗୁଡ଼ାର ଦକ୍ଷିଣକାଳୀ ଅଟୋ ଡ୍ରାଇଭର ଓ ମାଲିକ ସଂଘ। କନ୍ଧମାଳର 2.5 ବର୍ଷର କୁନି ପୁଅ ମାଂସପେଶୀଜନିତ ମେରୁଦଣ୍ଡରେ ବିରଳ ରୋଗରେ ପୀଡ଼ିତ ହୋଇଛନ୍ତି। କୁନି ପୁଅ ରାଜବୀରର ଚିକିତ୍ସା ପାଇଁ 16 କୋଟି ଟଙ୍କା ଆବଶ୍ୟକ। ଏନେଇ ରାଜବୀରଙ୍କ ବାପା ମା କନ୍ଧମାଳ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ନେହୁରା ହୋଇଥିଲେ ବି ଅଧିକ ସଂଖ୍ୟକ ଟଙ୍କା ହୋଇଥିବାରୁ ସାହାଯ୍ୟ ମିଳିନଥିଲା। ଶିଶୁର ଜୀବନ ବଞ୍ଚାଇବାକୁ ରାଜବୀରର ବାପା ମା ଗାଁଠାରୁ ସହର ବୁଲି ବୁଲି ଭିକ୍ଷା ମାଗି ଟଙ୍କା ଯୋଗାଡ଼ କରୁଛନ୍ତି। ରାଜବୀରଙ୍କ ପାଇଁ ସାରା ଓଡ଼ିଶାରେ ବିଭିନ୍ନ ସଂସ୍ଥା ଟଙ୍କା ଯୋଗାଡ଼ କରି ରାଜବୀରଙ୍କୁ ସାହାଯ୍ୟ ସହଯୋଗ କରୁଥିବା ବେଳେ ବାଲିଗୁଡ଼ାର ଅଟୋ ଡ୍ରାଇଭର ଓ ମାଲିକ ସଂଘ ବାଲିଗୁଡ଼ା ସହରରେ ବୁଲି ବୁଲି ଟଙ୍କା ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଅଟୋ ସଂଘର ଏହିଭଳି କାର୍ଯ୍ୟକୁ ବିଭିନ୍ନ ମହଲ ସ୍ୱାଗତ କରାଯାଇଛି। ଅଟୋ ମହାସଂଘର କର୍ମକର୍ତ୍ତା ଓ ସଂଘର ସଭାପତିଙ୍କ କହିବାର କଥା ଯେ ଗୋଟେ ଛୋଟ ଛୁଆର ଜୀବନ ନିମନ୍ତେ ଏକ ଛୋଟ ପ୍ରୟାସ। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚାର୍ଚିଙ୍କୁ ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିଖିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।